କାର୍ତ୍ତିକ ମାସ ପରେ ଆଜି ଥିଲା ଛାଡ଼ଖାଇ। ଆମିଷ ଖାଦ୍ୟଠାରୁ ଦୂରେଇ ରହିଥିବା ଲୋକେ ଆଜି ଦିନକୁ ବଡ଼ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ। ଆଜି ସକାଳୁ ମାଛ ମାଂସ କିଣିବାକୁ ଲୋକ ଲଗାଇଥିଲେ ଲମ୍ବା ଲାଇନ୍। ଦର ଚଢ଼ା ରହିଥିଲା, ହେଲେ ଆଜି ଦିନରେ ଆମିଷ ଖାଦ୍ୟର ମଜା ନେବାକୁ ପଛାଇ ନଥିଲେ ଲୋକେ। ଆଉ ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସଜାଇ ରଖିଥିଲେ ଆମିଷ ଖାଦ୍ୟ। ବିଶେଷ କରି ମାଛ ବଜାରରେ ଆଜି ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାରର ମାଛ ଆଉ କଙ୍କଡ଼ା। ଆମିଷ ଦୋକାନରେ ଆଜି ନାହିଁ ନଥିବା ଭିଡ଼, କାରଣ ଆଜି ଦିନଟିକୁ ମାସେ ଧରି ଅପେକ୍ଷା କରି ରହିଥିଲେ ଲୋକେ। ଆଉ ଯୋଗକୁ ଛାଡ଼ଖାଇ ପଡ଼ିଥିଲା ରବିବାର, ଛୁଟି ଦିନ, ତା ସହ ଆମିଷର ମଜା। ସକାଳୁ ସକାଳୁ ମାଛ ମାର୍କେଟରେ ଲାଗିଥିଲା ଲମ୍ବା ଲାଇନ୍। ମଟନ, ଚିକେନ ଓ ମାଛର ଚାହିଦାକୁ ମେଣ୍ଟାଇବା ଲାଗି ବ୍ୟବସାୟୀମାନେ ବି ସବୁ ପ୍ରକାରର ପ୍ରସ୍ତୁତି କରି ରଖିଥିଲେ। ରାଜଧାନୀର ପ୍ରମୁଖ ମାଛ ବଜାର 4 ନମ୍ବରରେ ଦେଖିବାକୁ ମିଳିଥିଲା ଭଳିକି ଭଳି ମାଛ, ଯାହା ସାଧାରଣତଃ ଅନ୍ୟ ଦିନଗୁଡ଼ିକରେ ଦେଖାଯାଏ ନାହିଁ। ମାଛର ଚାହିଦା ମେଣ୍ଟାଇବାକୁ ବିଭିନ୍ନ ସ୍ଥାନରୁ ମାଛ ମଗାଇ ସଜାଇ ରଖିଥିଲେ ବ୍ୟବସାୟୀ। ଦେଶୀ ରୋହି ଭାକୁର ସାଙ୍ଗକୁ ପାମ୍ପଲେଟ ଓ ଭେକ୍ଟି ମାଛର ଚାହିଦା ରହିଥିଲା ବହୁ ଅଧିକ। ପୁଣି ବଜାରରେ ବିକ୍ରି ହେଉଥିଲା ଭଳିକି ଭଳି କଙ୍କଡ଼ା।
ଭାକୁର କେତେ ଲେଖା ରେଟ୍ ଅଛି ଅନ୍ୟ ଦିନ ଅପେକ୍ଷା?
20 ଟଙ୍କା ଆଜି ଅଧିକା ଆଜ୍ଞା ଅଛି।
ସବୁ ମାଛରେ 20 ଟଙ୍କା ଅଧିକା?
ନାଇଁ, 20 ଖାଲି ଭାକୁର ଉପରେ ଆଜ୍ଞା।
ଆଚ୍ଛା, କେତେ ଆଜି ଲୋକ କେମିତି ଭିଡ଼ ହଉଛି?
ଭଲ ଅଛି। ଆଉ
ଲୋକ ଅନ୍ୟ ଦିନ ପାଇଁ ଆଜିର ଭିଡ଼ କେମିତି ହେଇଛି?
ଭିଡ଼ ଟିକେ କମ୍ ଅଛି, କାହିଁକି ନା ମଟନ ଚିକେନ ଉପରେ ସବୁ ଭିଡ଼ ବହୁତ, ମାଛ ଉପରେ ଟିକେ କମ୍ ଭିଡ଼। ଆଉ
ବିଭିନ୍ନ ଭେରାଇଟିର ମାଛ ବି ଆମେ ଦେଖିବାକୁ ପାଉଛୁ। କେତେ ଭେରାଇଟି ମାଛ ଆପଣ ଆଣୁଛନ୍ତି ଆଜି ପାଇଁ?
ଆଜି ପାଇଁ ଆସିଛି 6-7ଟା ଭେରାଇଟି ଆସିଛି। ଆଉ
ଆଜି ମାଛ ମାଂସର ଦର ମଧ୍ୟ ଅନ୍ୟ ଦିନ ଅପେକ୍ଷା ଚଢ଼ା ରହିଥିଲା। ହେଲେ ଛାଡ଼ଖାଇରେ ମାଛ ମାଂସ ଘରକୁ ନେବାକୁ ଲୋକଙ୍କ ଭିତରେ ଲାଗିଥିଲା ପ୍ରତିଯୋଗିତା।
ଛାଡ଼ଖାଇ ମାସେ ମାଛ ଆଇଁଷ ପତ୍ର ଛାଡ଼ିଥିଲୁ, ଆଜି ଆସିଛୁ ସେଥିପାଇଁ। ରବିବାର ବି ଅଛି, ଛାଡ଼ ଖାଇକି ରବିବାର ଅଛି, ସେଥିପାଇଁ ଆସିଥିଲୁ।
ଛାଡ଼ଖାଇ ଯୋଗୁଁ ଆଜି ଆଣିଛୁ, ଆସିଛୁ ମାଛ କିଣିବା ପାଇଁ। ଏମିତି ଖୁସି ଗୋଟେ ଖାଇବା କଥା, ଆଉ କ'ଣ। ରେଟ୍ ବହୁତ, ମାନେ ଯାହା ରେଟ୍ ଥିଲା ତାଠୁ ଆଜି 20 ଟଙ୍କା 30 ଟଙ୍କା ଅଧିକା।
ଗୋଟେ ପଟେ ସଂସ୍କୃତି ପରମ୍ପରା ଉପରେ ବିଶ୍ୱାସ ନେଇ ଆଜି ବି ପାଳନ କରୁଛନ୍ତି ସାରା ଓଡ଼ିଶାବାସୀ ଛାଡ଼ଖାଇ, ଏବଂ ତାକୁ ନେଇକି ସବୁଆଡ଼େ ରାଜ୍ୟ ସାରା ଯେଉଁଠି ମାଛ ଦୋକାନ ରହିଛି ସବୁଠି ଖଚାଖଚ ଭିଡ଼ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସତେଇଶ ଛାଣ, କନକ ନ୍ୟୁଜ୍।